ନମସ୍କାର ଦର୍ଶକ ବନ୍ଧୁ, ୱିଣ୍ଡି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ସ୍ପେଶାଲ ତିନୋଟି ବିଷୟରେ ଆଲୋଚନା କରିବା, ପାଣିପାଗ ସମ୍ପର୍କିତ ଖବର। ଦର୍ଶକ ବନ୍ଧୁ, ଆସୁଛି ଦୁଇଟି ଲଘୁଚାପ, କେଉଁ ରାଜ୍ୟରେ ପଡ଼ିବ ପ୍ରଭାବ? ଜିଏଫ୍ଏସ୍ ମଡେଲ ଦେଲା ବଡ଼ ସୂଚନା। ଭାରତ ପାଣିପାଗର କ'ଣ ରହିଛି ବଡ଼ ଆକଳନ? ଆସନ୍ତୁ ବିସ୍ତୃତ ଆଲୋଚନା କରିବା ଏଇ ତିନୋଟି ବିଷୟରେ। ସର୍ବପ୍ରଥମେ ଦେଖିବା ସାଟେଲାଇଟ୍ ଇମେଜରେ କ'ଣ ରହିଛି ଭାରତର ପାଣିପାଗର ପ୍ରଣାଳୀ। ଆପଣ ଦେଖନ୍ତୁ, ଜାମ୍ମୁ କାଶ୍ମୀର ପାଖରେ ଗୋଟିଏ ପଶ୍ଚିମା ଝଡ଼ ରହିଥିବାରୁ ଜାମ୍ମୁ କାଶ୍ମୀର ଏହାର ଆଖପାଖ ଅଞ୍ଚଳରେ ସାମାନ୍ୟ ବର୍ଷା ସହିତ ତୁଷାରପାତ ହେବାର ସମ୍ଭାବନା ରହିଛି। ତା ସହିତ ଦର୍ଶକ ବନ୍ଧୁ, ଦକ୍ଷିଣ ଭାରତର ଅନେକ ସ୍ଥାନରେ ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି, କାରଣ ଉତ୍ତର ପୂର୍ବ ମୌସୁମୀ ବାୟୁ ସକ୍ରିୟ ରହିଛି। ବର୍ତ୍ତମାନ କେରଳ, ଗୋଆ, କର୍ଣ୍ଣାଟକର କିଛି ଭାଗ, ତା ସହିତ ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶର କେତେକ ଅଞ୍ଚଳରେ ବର୍ଷା ଦେଖିବାକୁ ମିଳୁଛି। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପାଗ ଶୁଖିଲା ରହିବା ସହିତ ସକାଳେ ପ୍ରବଳ ମାତ୍ରାରେ କୁହୁଡ଼ି ରହିବା ସହିତ ଦିନବେଳା ସାମାନ୍ୟ ଗୁଳୁଗୁଳି ରହୁଛି। ତା ସହିତ ଶୀତର ପ୍ରକୋପ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ସବୁଠୁ ବଡ଼ ଖବର, ମୋବାଇଲକୁ ମୁଁ ସ୍କ୍ରୋଲ୍ ଡାଉନ୍ କରୁଛି, ଆପଣ ଦେଖନ୍ତୁ। ବର୍ତ୍ତମାନ ପରିସ୍ଥିତିରେ ECMWF model ଆକଳନ ଜାରି କରିଛି କି ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ ହେବ ଏବଂ ଏହାର ପ୍ରଭାବରେ ପ୍ରବଳ ବର୍ଷା ହେବ। ଆପଣ ଦେଖନ୍ତୁ, ଚୀନ ସାଗର, ଭିଏତନାମ, ତା ସହିତ ଥାଇଲାଣ୍ଡ ଆଖପାଖ ଅଞ୍ଚଳରୁ ସମସ୍ତ ବାୟୁ ବଙ୍ଗୋପସାଗରରେ ମିଶିବ, ଯାହାପାଇଁ କି ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ ସୃଷ୍ଟି ହେବାର ଆଶଙ୍କା ରହିଛି ଆଗାମୀ 14ରୁ 15 ତାରିଖ ମଧ୍ୟରେ। ତେବେ ସବୁଠୁ ବଡ଼ କଥା ହେଉଛି, ଏହାର ପ୍ରଭାବରେ ଓଡ଼ିଶା ସମେତ ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ରହିବାର ଆଶଙ୍କା କରାଯାଉଛି। ଆପଣ ଦେଖନ୍ତୁ, ଯେତେବେଳେ ଲଘୁଚାପ ସୃଷ୍ଟି ହେବ, ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି ପାରାଦ୍ୱୀପର ଅତି ନିକଟତର ହୋଇ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ECMWF model ଆକଳନ ଜାରି କରିଛି। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହୁନାହିଁ, ECMWF model କହୁଛି କି ଭଲ ବର୍ଷା ହୋଇପାରେ 15ରୁ 20 ତାରିଖ ମଧ୍ୟରେ। ବର୍ତ୍ତମାନ ସମୟରେ ବାତ୍ୟା ରୂପ ନେବାର ଆଶଙ୍କା ନାହିଁ ବୋଲି ECMWF model ଆକଳନ କରିଥିଲେ ମଧ୍ୟ ବାତ୍ୟାକୁ ଏଡ଼ାଇ ଦିଆଯାଇ ନପାରେ ବର୍ତ୍ତମାନ ପରିସ୍ଥିତିରେ। ତେବେ ଦର୍ଶକ ବନ୍ଧୁ, ଯାହା ଅପଡେଟ୍ ଅଛି ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି। ଯାହା ଜଣାପଡ଼ୁଛି ଦର୍ଶକ ବନ୍ଧୁ, ECMWF ମଡେଲର ଭଲ ଆକଳନ କରିଛି କି ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ହେବ, ସେ ପୁଣି ବ୍ୟାପକ ବ୍ୟାପକ ପରିମାଣରେ ବର୍ଷା ହେବ, ଯାହାପାଇଁ କି ଫସଲ ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। ତେବେ ଦର୍ଶକ ବନ୍ଧୁ, ୱିଣ୍ଡି ଓଡ଼ିଆ ଚ୍ୟାନେଲ ଆପଣଙ୍କୁ ଭୟଭୀତ କରୁନାହିଁ। ଯାହା ଅପଡେଟ୍ ଆସୁଛି ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି। ସେହିପରି ଦର୍ଶକ ବନ୍ଧୁ, GFS model ମଧ୍ୟ ବଡ଼ ସୂଚନା ଦେଇଛି, 14ରୁ 15 ତାରିଖ ମଧ୍ୟରେ ଗୋଟିଏ ଲଘୁଚାପ କେନ୍ଦ୍ର ସୃଷ୍ଟି ହୋଇପାରେ ଆଣ୍ଡାମାନ ସାଗରରେ ଏବଂ ଏହା ଦିଗ ପରିବର୍ତ୍ତନ କରି ମିଆଁମାର ଆଡ଼କୁ ଯିବାର ଆଶଙ୍କା ରହିଛି ଏବଂ ଏହାର ପ୍ରଭାବରେ ଓଡ଼ିଶାର କାଁ ଭାଁ କେଉଁଠି ବର୍ଷା ଦେଖିବାକୁ ମିଳିପାରେ। କିନ୍ତୁ ଦର୍ଶକ ବନ୍ଧୁ, GFS model କହୁଛି ଲଘୁଚାପ ବାତ୍ୟା ରୂପ ନେଇପାରେ ବୋଲି GFS model କହୁଛି ବା ବାତ୍ୟା ଆକାରର ହେଇପାରେ ବୋଲି ଆକଳନ କରୁଛି। ବର୍ତ୍ତମାନ ପରିସ୍ଥିତିରେ ଦର୍ଶକ ବନ୍ଧୁ, ଅନେକ ମଡେଲ ଏଗ୍ରି କଲେଣି କି ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ ହେବ ଏବଂ ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ହୋଇ ବାତ୍ୟା ରୂପ କିମ୍ବା ଡିପ୍ ଡିପ୍ରେସନ ପର୍ଯ୍ୟନ୍ତ ଯାଇପାରେ ବୋଲି ଅନେକ ମଡେଲ ଆକଳନ କରିଛି। ତେବେ GFS model ମଧ୍ୟ କହୁଛି 20ରୁ 21 ତାରିଖ ମଧ୍ୟରେ ଆଉ ଏକ ଲଘୁଚାପ ହୋଇପାରେ ଏବଂ ଏହା ଦକ୍ଷିଣ ଦିଗକୁ ଯାଇପାରେ, ମାନେ ଦକ୍ଷିଣ ଆନ୍ଧ୍ରପ୍ରଦେଶ କିମ୍ବା ତାମିଲନାଡ଼ୁ ଆଡ଼କୁ ଯାଇପାରେ ବୋଲି GFS model ଆକଳନ କରୁଛି। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ। କିନ୍ତୁ ଦର୍ଶକ ବନ୍ଧୁ, ଏତେ ଆଗରୁ କୌଣସି ମଡେଲକୁ ସଠିକ୍ ଭାବିବା ଆମର ଭୁଲ ହେବ। ତଥାପି ଦର୍ଶକ ବନ୍ଧୁ, ଯେହେତୁ ଆପଣ ପାଣିପାଗ ଚ୍ୟାନେଲ ୱିଣ୍ଡ ଓଡ଼ିଆ ଚ୍ୟାନେଲ ସହିତ ଅଛନ୍ତି, ମୁଁ ଆପଣଙ୍କୁ ସମସ୍ତ ତଥ୍ୟ ପ୍ରଦାନ କରିବାକୁ ଚେଷ୍ଟା କରିବି। ବର୍ତ୍ତମାନର ଯାହା ଅପଡେଟ୍ ଆସୁଛି ମୁଁ ଆପଣଙ୍କ ସାମ୍ନାରେ ରଖୁଛି, ଆପଣ ଦେଖନ୍ତୁ। ସେହିପରି ଦର୍ଶକ ବନ୍ଧୁ, ଆଇକନ୍ ମଡେଲର ଅନେକ ଏସାମ୍ବୁଲ ମଡେଲ ମଧ୍ୟ କହୁଛନ୍ତି କି ବଙ୍ଗୋପସାଗରରେ ଲଘୁଚାପ ହେବ ଏବଂ ଘନୀଭୂତ ହୋଇ, ଅଧିକ ଘନୀଭୂତ ହୋଇ ଡିପ୍ରେସନ ପର୍ଯ୍ୟନ୍ତ ଯାଇପାରେ ଏବଂ ଏହାର ପ୍ରଭାବରେ ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କର୍ଣ୍ଣାଟକ, କେରଳ, ତା ସହିତ ଓଡ଼ିଶା, ପଶ୍ଚିମବଙ୍ଗ ବିପଦରେ ରହିପାରେ। କିନ୍ତୁ ଦର୍ଶକ ବନ୍ଧୁ, ନଭେମ୍ବରରେ ମଧ୍ୟ ବାତ୍ୟା ହେବାର ନଜିର ରହିଛି। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, ଯାହା ମଡେଲ ଆକଳନ କରୁଛି ଆପଣଙ୍କ ସାମ୍ନାରେ ମୁଁ ରଖିବାକୁ ଚେଷ୍ଟା କରୁଛି। ତେବେ ବର୍ତ୍ତମାନ ପରିସ୍ଥିତିରେ ଆଗକୁ ବାତ୍ୟା ହେଉଛି କି ନାହିଁ ମୁଁ ଆପଣଙ୍କୁ ନିଶ୍ଚୟ ଭାବରେ ସ୍ପଷ୍ଟ କରିବି। ତେବେ ଦର୍ଶକ ବନ୍ଧୁ, ମୋର ପର୍ସନାଲ ଓପିନିଅନ୍ ଆପଣଙ୍କୁ ଦେବି ବା ୱିଣ୍ଡ ଓଡ଼ିଆର ଚ୍ୟାନେଲର ଆପଣ ରହିଛନ୍ତି ଯେହେତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସମସ୍ତ ତଥ୍ୟ ସଠିକ୍ ଭାବରେ ଦେବାକୁ ଚେଷ୍ଟା କରିବି। ଭୟଭୀତ ହେବାର ଆଶଙ୍କା ନାହିଁ। ଯଦି ବା ଲଘୁଚାପ ହେଲା, ଏହାର ପ୍ରଭାବ କେଉଁ ରାଜ୍ୟରେ ପଡ଼ିବ, ଆଗାମୀ ଦିନରେ ସମସ୍ତ ତଥ୍ୟ ମୁଁ ସ୍ପଷ୍ଟ କରିବି। ଆପଣ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ।
ଆଜି ପାଇଁ ଏତିକି। ପୁଣି ଦେଖାବ ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।